ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର R&B division AEEN Dilip ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ଓ ଭୁବନେଶ୍ୱର ସମେତ ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ରେଡ୍। ବ୍ରହ୍ମପୁର ଧର୍ମନଗର ମୟୂରୀ ବିହାରସ୍ଥିତ ଘର ସହ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ବ୍ରହ୍ମପୁର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଚାଲିଛି ରେଡ୍। 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ବ୍ରହ୍ମପୁର ଧର୍ମନଗର ସ୍ପେକ୍ଟ୍ରମ୍ ରୟାଲଠାରେ ଗୋଟିଏ 2 BHK flat, Mayuri ବିହାରରେ ଗୋଟିଏ ଦୁଇ ମହଲା କୋଠା, ବ୍ରହ୍ମପୁର R&B division କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ଶହୀଦନଗରର ଇଭୋସ୍ ଏକ୍ଜୋଟିକା ଆପାର୍ଟମେଣ୍ଟରେ ଥିବା ଗୋଟିଏ 3 BHK ଫ୍ଲାଟ୍ରେ ଏକକାଳୀନ ଚଢ଼ାଉ ହୋଇଛି। ତେବେ ନଗଦ ଅର୍ଥ, ସୁନା ଗହଣା କିମ୍ବା ଅନ୍ୟାନ୍ୟ ଡିପୋଜିଟ୍ ମିଳିବା ନେଇ ଏଯାଏଁ କୌଣସି ସୂଚନା ଦେଇନାହାନ୍ତି ଅଧିକାରୀ। ସେପଟେ କୁବେର RW ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। କାଲି କୁବେର ଯନ୍ତ୍ରୀଙ୍କ ଘରୁ ନଗଦ 2.56 କୋଟି ଟଙ୍କା ମିଳିଥିଲା। ଏହା ସହ ମୁଖ୍ୟ ଯନ୍ତ୍ରୀଙ୍କର ଦୁଇଟି ଅଟ୍ଟାଳିକା, ଦୁଇଟି ଫ୍ଲାଟ୍ ଓ ସାତଟି ପ୍ଲଟ୍ ରହିଛି। 1.5 କୋଟିର ବ୍ୟାଙ୍କ ଡିପୋଜିଟ୍, 1 କେଜିରୁ ଉର୍ଦ୍ଧ୍ୱ ସୁନା ଗହଣା ଜବତ କରିଛି ଭିଜିଲାନ୍ସ। ସେହିପରି ମ୍ୟୁଚୁଆଲ ଫଣ୍ଡରେ 2.7 କୋଟିର ଇନଭେଷ୍ଟ ଏବଂ 15ଟି ଦାମୀ ହାତଘଣ୍ଟା ଠାବ ହୋଇଛି। ବାବୁଙ୍କ ଘରେ ଏତେ ଟଙ୍କା ଥିଲା ଯେ କାଲି ଭିଜିଲାନ୍ସ ରେଡ୍ ବେଳେ ଝରକା ପଟେ ବିଡ଼ା ବିଡ଼ା ଟଙ୍କା ଫିଙ୍ଗି ଦେଇଥିଲେ ଯନ୍ତ୍ରୀଙ୍କ ସମ୍ପର୍କୀୟ। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।